ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମମିତା ମେହେରଙ୍କ ନ୍ୟାୟ ଦାବିରେ ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ ସଭା ଓ କୁଶ ପୁତ୍ତଳିକା ଦାହ। 8/11/2021 ତାରିଖରେ ରାଜ୍ୟ ବିଜେପି ଦଳ ତରଫରୁ ଡାକରାରେ ଧାମନଗର ବ୍ଲକ ବିଜେପି ମମିତା ମେହେରଙ୍କ ନ୍ୟାୟ ଦାବିରେ ଏକ ପ୍ରତିବାଦ ସଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ଅଶୋକ କୁମାର ପୁହାଣଙ୍କ ସଭାପତିତ୍ୱରେ ପ୍ରଥମେ ଧାମନଗର ଆଇବି ଠାରୁ ଏକ ବିଶାଳ ରାଲି ବଜାର ମଧ୍ୟ ଦେଇ ମମିତା ମେହେରକୁ ନ୍ୟାୟ ପ୍ରତିବାଦରେ ବ୍ଲକ ନିକଟକୁ ଆସିଥିଲା। ଆଜି ମମିତା ମୃତ୍ୟୁର ଗୋଟିଏ ମାସ ବିତିଯାଇଥିଲେ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏମିତିକି ଭବାନୀପାଟଣା ମାଟିରେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ମମିତା ଘଟଣାକୁ ଏମିତି ଉଦ୍ଘାଟନ କଲା ଭଳି ଲାଗୁଛି, କାରଣ ବିଭିନ୍ନ ସଭା କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ମମିତା ମେହେରକୁ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଅତି ନିଷ୍ଠୁର ଭାବରେ ବଳାତ୍କାର କରି ହତ୍ୟା କରିଛି, ସେଥିରେ ସମ୍ପୃକ୍ତ ରୂପେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଅଛି ବୋଲି ବିଭିନ୍ନ ବକ୍ତାମାନେ ଦାବି କରିଥିଲେ। ଏଥିସହିତ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କାହିଁକି ଓ ସବୁ ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି କାହିଁକି ବୋଲି ଏହା ପ୍ରଶ୍ନ କରିବା ସହିତ ବିଜେଡ଼ିର ଏମିତି ଘୃଣ୍ୟ ଶାସନକୁ ନିନ୍ଦା କରିବା ସହିତ ଏହାର ବିରୋଧ ମଧ୍ୟ କରିଥିଲେ। ଏହାର ପ୍ରତିବାଦରେ ଧାମନଗର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିବ୍ୟଶଙ୍କରଙ୍କ କୁଶ ପୁତ୍ତଳିକା ଦାହ ସହ ବିଜେଡ଼ିର ଗୁଣ୍ଡାରାଜକୁ ବିପୁଳ ପରିମାଣରେ ନିନ୍ଦା କରିଥିଲେ। ଏହି ସଭାରେ ବିରୋଧୀ ଦଳର ଉପନେତା ତଥା ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ମହୋଦୟଙ୍କ ସହ ବ୍ଲକ ସଭାପତି ଅଶୋକ ପାହାଣ, ଜିଲ୍ଲା ପରିଷଦ ମନୋଜ ମଲ୍ଲିକ, ସୁରତ ସେଠୀ ଓ ପୂର୍ବତନ ଜିଲ୍ଲା ପରିଷଦ ରଞ୍ଜିତା ସ୍ୱାଇଁ ଆଦି ଯୋଗଦାନ କରିଥିଲେ। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।